ୱାନ୍ ଡେ ୱାର୍ଲଡ କପ୍, ଅଷ୍ଟ୍ରେଲିଆ ବି କହୁଛି ଭାରତ ଜିତିବ ବିଶ୍ୱକପ୍ ଟାଇଟଲ।
ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ରଖିବେ, ଯାହାକି ଖେଳ ଖବର ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖେଳ ଖବର ଉପରେ ନଜର ପକାଇବା।
One day world cup, Australia cricket କିମ୍ବଦନ୍ତୀଙ୍କ ଭବିଷ୍ୟବାଣୀ, ଭାରତ ଜିତିବ ଦିନିକିଆ ବିଶ୍ୱକପ୍ ଟ୍ରଫି। ୱାନ୍ ଡେ ୱାର୍ଲଡ କପ୍, ବଢୁଛି ହାର୍ଟବିଟ୍, ବଢୁଛି ଉତ୍କଣ୍ଠା। ରବିବାର ଭାରତ ଲେଖିବ କ୍ରିକେଟ ଦୁନିଆରେ ଆଉ ଏକ ନୂଆ ଅଧ୍ୟାୟ। ବିଶ୍ୱକପ୍ ଫାଇନାଲରେ ବିଜୟ ପାଇଁ ଅଷ୍ଟ୍ରେଲିଆକୁ ଭେଟିବ ଟିମ୍ ଇଣ୍ଡିଆ। କିଏ ହେବ ବାଜିଗର, କାହାର ପଲ୍ଲା ଭାରି, କିଏ ହେବ ବିଶ୍ୱ ବିଜୟୀ, ଏହାକୁ ନେଇ ଅନେକ ଚର୍ଚ୍ଚା ଓ ଆଲୋଚନା। ଏହାରି ଭିତରେ ଭାରତକୁ ନେଇ ବଡ଼ ଭବିଷ୍ୟବାଣୀ କରିଛନ୍ତି ଅଷ୍ଟ୍ରେଲିଆ ପୂର୍ବତନ କ୍ରିକେଟର ମାଥ୍ୟୁ ହେଡେନ୍। ଏଥର ଭାରତ ବିଶ୍ୱକପ୍ ଜିତିବ। ବିଶ୍ୱ ବିଜୟ ପାଇଁ ଭାରତ ଫେଭରିଟ୍। ବ୍ୟାଟରଙ୍କ ଠାରୁ ଆରମ୍ଭ କରି ବୋଲରଙ୍କ ସମସ୍ତେ ଭଲ ଫର୍ମରେ ଅଛନ୍ତି। ଏଣୁ ଏଥର ଭାରତ ବିଶ୍ୱକପ୍ ଜିତିବା ନେଇ ଭବିଷ୍ୟବାଣୀ କରିଛନ୍ତି ମାଥ୍ୟୁ ହେଡେନ୍। ଅଷ୍ଟ୍ରେଲିଆ ଏହି ପୂର୍ବତନ ଓପନର କହିଛନ୍ତି, ବିରାଟ କୋହଲି ଏବେ ଫୁଲ୍ ଫର୍ମରେ ଅଛନ୍ତି। ତାଙ୍କଠୁ ବଞ୍ଚିବା ଅଷ୍ଟ୍ରେଲିଆ ବୋଲରଙ୍କ ପାଇଁ ବେଶ କାଠିକର ହେବ। ଟିମ୍ ଇଣ୍ଡିଆ ବୋଲିଂ ଯେତେବେଳେ ବି ଅଷ୍ଟ୍ରେଲିଆ ପାଇଁ ବିପଦ ସୃଷ୍ଟି କରିପାରେ ବୋଲି ହେଡେନ୍ କହିଛନ୍ତି। କେବଳ ହେଡେନ୍ ନୁହନ୍ତି, ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସ ମଧ୍ୟ ଭାରତକୁ ନେଇ ଦେଇଛନ୍ତି ବଡ଼ ବୟାନ। ପୁରା ଟୁର୍ଣ୍ଣାମେଣ୍ଟରେ ଭାରତର ପ୍ରଦର୍ଶନ ବେଶ ଭଲ ରହିଛି। ଟିମ୍ ଇଣ୍ଡିଆ ନିଶ୍ଚୟ ଭଲ ପ୍ରଦର୍ଶନ କରିବ। ଭାରତକୁ ହାଲୁକା ଭାବେ ଉଚିତ ନେବ ନାହିଁ। ବିଶେଷ କରି ମହମ୍ମଦ ସାମି ଅଷ୍ଟ୍ରେଲିଆ ପାଇଁ ଘାତକ ସାବ୍ୟସ୍ତ ହେବେ ବୋଲି କମିନ୍ସ ପୂର୍ବାନୁମାନ କରିଛନ୍ତି। ଅଷ୍ଟ୍ରେଲିଆ କ୍ରିକେଟର ଭବିଷ୍ୟବାଣୀ ହିଁ ବୟାନ କରୁଛି, ଏଥର ଭାରତ ବିଶ୍ୱକପ୍ ପାଇଁ ଫେଭରିଟ୍ ରହିଛି। ଏଥିସହ 2003 ବିଶ୍ୱକପ୍ ବଦଲା ନେବା ପାଇଁ କୌଣସି ସୁଯୋଗ ହାତଛଡ଼ା କରିବ ନାହିଁ ଟିମ୍ ଇଣ୍ଡିଆ। ପ୍ରସ୍ତୁତ ବିଶ୍ୱର ସବୁଠୁ ବଡ଼ ଷ୍ଟାଡିୟମ, ପ୍ରସ୍ତୁତ ଭାରତର କୋଟି କୋଟି ପ୍ରଶଂସକ, ପ୍ରସ୍ତୁତ ଟିମ୍ ଇଣ୍ଡିଆ ଆଉ ପ୍ରସ୍ତୁତ କଙ୍ଗାରୁ ଦଳ। ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। 1,30,000 କ୍ରିକେଟ ପ୍ରେମୀଙ୍କ ଉପସ୍ଥିତିରେ ହେବ ଫାଇନାଲ ଫାଇଟ୍। ଟାଇଟଲ ଲଢ଼େଇ ପାଇଁ ଜାନ୍ ଲଗାଇ ଦେବ ଦୁଇ ଦଳର ଖେଳାଳି। ରୋହିତ ବାହିନୀ ପୁରାପୁରି ତୟାର। ଆଉ ମେନ୍ ଇନ୍ ବ୍ଲୁ ଚେକ୍ ଦେବାକୁ ରଣନୀତି ପ୍ରସ୍ତୁତି କରିସାରିଛି ଅଷ୍ଟ୍ରେଲିଆ। ତେବେ ଏହାରି ମଧ୍ୟରେ ରୋହିତ ଶର୍ମା 12 ବର୍ଷ ପୂର୍ବ ଏକ ପୋଷ୍ଟ ଭାଇରାଲ ହେବାରେ ଲାଗିଛି।